ବ୍ରିଜ୍ ସାହୁ ଗ୍ୟାରେଜରେ ଆଜି ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ବାଇକ୍, ଯେଉଁମାନେ କି ଏଠି ବର୍ଷ ସାରା ମରାମତି କାମ କରନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତଙ୍କ ମନ ଖୁସି। ଆଜି ସାହୁ ଗ୍ୟାରେଜରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଛି। ଆଉ ସମସ୍ତଙ୍କ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ହେଲା ସାହୁ ଯେଉଁ ଗ୍ୟାରେଜ, ଯେଉଁଥିରେ କି ଯାହା ଯେତେବେଳେ ଟିକେ ହେଲେ ସାଙ୍ଗେ ସାଙ୍ଗେ ସେମାନେ ଦୌଡ଼ି ଆସନ୍ତି ଏ ସାହୁ ଗ୍ୟାରେଜକୁ। ଆଜି ସାହୁ ଗ୍ୟାରେଜର ବିଶ୍ୱକର୍ମା ପୂଜା ଆମେ ଆଜି ସିଧାସଳଖ ଦେଖାଉଛୁ ସେଇ ଚିତ୍ର, ଯେତେବେଳେ କି ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ବାଇକ୍ ହୋଲ୍ଡର ଯେଉଁମାନେ ସବୁ ଆଜି ଏଠି ପୂଜା କରିବା ପାଇଁ ଆସିଛନ୍ତି। ଏବଂ ଏ ଦେଖନ୍ତୁ କେମିତି ବାଇକ୍ ସଜା ହେଉଛି ଏବଂ ସେଠି କେମିତି ବାଇକ୍ରେ ଫୁଲହାର ଦିଆହେଉଛି, ନୂଆ କପଡ଼ା ବନ୍ଧା ହେଉଛି, ନଡ଼ିଆ ବାଡ଼ା ହେଉଛି ଏବଂ ଏଠି ପୂଜା ଚାଲିଛି। ଯଦି ଆମେ କହିବା, ଇଏ ଗୋଟେ ନିଆରା ପର୍ବ, ଯେତେବେଳେ କି ଆନନ୍ଦପୁର ଉପଖଣ୍ଡରେ ଇଏ ଏକମାତ୍ର ଗ୍ୟାରେଜ, ଯେଉଁ ଗ୍ୟାରେଜରେ ଆଜି 500ରୁ ଉର୍ଦ୍ଧ୍ୱ ବାଇକ୍ ବାଲା ନିଜର ଗାଡ଼ି ପୂଜା କରିବା ପାଇଁ ଏଠିକି ଆସିଛନ୍ତି। ଆମେ ଯଦି କହିବା, ଗୋଟେ ଅତି ସୁନ୍ଦର ମନୋଭାବ ନେଇକି ଯେ ଗ୍ୟାରେଜ କରିଛନ୍ତି ଶରଣ ଭାଇ, ଯେଉଁ ଶରଣ ଭାଇଙ୍କର ପ୍ରଚେଷ୍ଟାରେ ଆଜି ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ହେଉଛି ଏବଂ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ପୂଜା କରିବା ପାଇଁ ଆସିଛନ୍ତି। ଏବଂ ଇଏ ଦେଖାଉଛୁ ଆନନ୍ଦପୁର ବ୍ରିଜ ଛକର ସେଇ ଚିତ୍ର।